ଶିବସେନା ଉପରେ ବାସ୍ତବରେ କାହାର ନିୟନ୍ତ୍ରଣ ରହିବ, ତାକୁ ନେଇ ଉଦ୍ଧବ ଠାକରେ ଏବଂ ଏକନାଥ ସିନ୍ଦେଙ୍କ ମଧ୍ୟରେ ଚାଲିଥିବା ଲଢ଼େଇ ଏବେ ନୂଆ ସୋପାନରେ ଆସି ପହଞ୍ଚିଛି। ଦଳର ନେତୃତ୍ୱ କିଏ ନେବ, ସେଥିଲାଗି ଉଭୟଙ୍କୁ ଅଗଷ୍ଟ 8 ତାରିଖ ସୁଦ୍ଧା ତଥ୍ୟଗତ ପ୍ରମାଣ ଦେବାକୁ ହେବ ବୋଲି ନିର୍ବାଚନ କମିଶନ କହିଛନ୍ତି। ତଥ୍ୟଗତ ପ୍ରମାଣ ମିଳିବା ପରେ ନିର୍ବାଚନ କମିଶନ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଏହା ସହିତ ଦଳ ଭିତରେ ଦେଖାଦେଇଥିବା କନ୍ଦଳକୁ ନେଇ ଉଭୟ ନେତା ଲିଖିତ ଆକାରରେ ବିସ୍ତୃତ ବିବରଣୀ ମଧ୍ୟ ପ୍ରଦାନ କରିବେ। ଗତମାସ ଏକନାଥ ସିନ୍ଦେ ପ୍ରାୟ 40 ଜଣିଆ ବିଧାୟକଙ୍କୁ ସାଥିରେ ନେଇ ଦଳ ଭିତରେ ବିଦ୍ରୋହ ସୃଷ୍ଟି କରିଥିଲେ, ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ସହିତ ମିଶି ରାଜ୍ୟରେ ସରକାର ଗଠନ କରିଛନ୍ତି। ଏହାପରେ ତାଙ୍କ ପାଖରେ ମୋଟ 55 ଜଣ ବିଧାୟକଙ୍କ ମଧ୍ୟରୁ 40 ଜଣଙ୍କର ସମର୍ଥନ ରହିଥିବା ଦର୍ଶାଇ ନିର୍ବାଚନ କମିଶନଙ୍କୁ ସେ ଚିଠି ଲେଖିଥିଲେ। ଚିଠିରେ ସିନ୍ଦେ ଲେଖିଥିଲେ ଯେ 40 ଜଣ ବିଧାୟକଙ୍କ ସହିତ 12 ଜଣ ସାଂସଦଙ୍କ ସମର୍ଥନ ରହିଛି ତାଙ୍କ ପାଖରେ। ଯେହେତୁ ଉଭୟ ନେତା କହୁଛନ୍ତି ଯେ ଶିବସେନା ଉପରେ ତାଙ୍କର କର୍ତ୍ତୃତ୍ୱ ରହିଛି, ଏଥିଲାଗି ଉଭୟଙ୍କୁ ପ୍ରମାଣ ଦେବାକୁ ହେବ ବୋଲି ନିର୍ବାଚନ କମିଶନ ଦୁଇ ଗୋଷ୍ଠୀଙ୍କୁ ଚିଠି ଲେଖି ଜଣାଇଛନ୍ତି।